ଜଣଙ୍କୁ ଦାୟିତ୍ୱ ଦିଆଯାଇଛି। ନୂଆପଡ଼ା ବ୍ଲକରେ ପ୍ରଚାର କରିବେ 18 ଜଣ ବିଜେଡି ନେତା, ଆଉ ନୂଆପଡ଼ା ଏନ୍ଏସିରେ ପ୍ରଚାର କରିବେ 8 ଜଣ ବିଜେଡି ନେତା। କୋମନା ବ୍ଲକରେ ପ୍ରଚାର କରିବେ 18 ଦଳୀୟ ନେତା, ଖରିଆର ରୋଡ ଏନ୍ଏସିରେ ପ୍ରଚାର କରିବେ 8 ଜଣ। ପ୍ରଚାରକ ତାଲିକାରେ ନିରଞ୍ଜନ ପୂଜାରୀ, ସଞ୍ଜୟ ଦାସ ବର୍ମା, ଅରୁଣ ସାହୁ, ପ୍ରତାପ ଜେନା, ଦିବ୍ୟଶଙ୍କର ମିଶ୍ର, ପ୍ରୀତିରଞ୍ଜନ ଘଡ଼ାଇ, ଅତନୁ ସବ୍ୟସାଚୀ, ଶାରଦା ନାୟକ, ଦୀପାଲି ଦାସ, ରୀତା ସାହୁ, ପ୍ରଣବ ପ୍ରକାଶ ଦାସ, ପ୍ରତାପ ଦେବ, ପୁଷ୍ପେନ୍ଦ୍ର ସିଂଦେଓ, ପ୍ରଦୀପ ମାଝୀ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବିକ୍ରମ ପଣ୍ଡା, କଳିକେଶ ସିଂଦେଓ, ପ୍ରଶାନ୍ତ ମୁଦୁଲିଙ୍କ ନାଁ ରହିଛି। ଅର୍ଥାତ୍ ବିଜୁ ଜନତା ଦଳ ଏକ ବଡ଼ ତାଲିକା ପ୍ରସ୍ତୁତ କରିଛି ନୂଆପଡ଼ା ଉପନିର୍ବାଚନରେ ପ୍ରଚାର କରିବା ପାଇଁ। 52 ଜଣଙ୍କୁ ଦିଆଯାଇଛି ଦାୟିତ୍ୱ। ଆଉ ଏହା ଭିତରୁ ନୂଆପଡ଼ା ବ୍ଲକରେ ପ୍ରଚାର କରିବେ 18 ଜଣ ବିଜେଡି ନେତା। ସେହିଭଳି ନୂଆପଡ଼ା ଏନ୍ଏସିରେ ପ୍ରଚାର କରିବେ ଅନ୍ୟ 8 ଜଣ ବିଜେଡି ନେତା। କୋମନା ବ୍ଲକରେ ପ୍ରଚାର କରିବେ 18 ଜଣ ଦଳୀୟ ନେତା। ଆଉ ଖରିଆର ରୋଡ ଏନ୍ଏସିରେ ପ୍ରଚାର ପାଇଁ 8 ଜଣ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି। ପ୍ରଚାର ତାଲିକାରେ କେଉଁମାନେ ସାମିଲ ଅଛନ୍ତି ତାର ଚିତ୍ର ବା ସେମାନଙ୍କ ନାଁ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି, ଯେମିତି ନିରଞ୍ଜନ ପୂଜାରୀ, ସଞ୍ଜୟ ଦାସ ବର୍ମା, ଅରୁଣ ସାହୁ, ପ୍ରତାପ ଜେନା, ଦିବ୍ୟଶଙ୍କର ମିଶ୍ର, ପ୍ରୀତିରଞ୍ଜନ ଘଡ଼ାଇ, ଅତନୁ ସବ୍ୟସାଚୀ ନାୟକ, ଶାରଦା ନାୟକ, ଦୀପାଲି ଦାସ, ରୀତା ସାହୁ, ପ୍ରଣବ ପ୍ରକାଶ ଦାସ, ପ୍ରତାପ ଦେବ, ଏମାନେ ସମସ୍ତେ ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେଡି ପାଇଁ ପ୍ରଚାର କରିବେ। ସେହିଭଳି ପୁଷ୍ପେନ୍ଦ୍ର ସିଂଦେଓ, ପ୍ରଦୀପ ମାଝୀ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବିକ୍ରମ ପଣ୍ଡା, କଳିକେଶ ସିଂଦେଓ ଏବଂ ପ୍ରଶାନ୍ତ ମୁଦୁଲିଙ୍କ ନାଁ ମଧ୍ୟ ପ୍ରଚାରକ ତାଲିକାରେ ରହିଛି। ଏ ସଂକ୍ରାନ୍ତରେ ଅଧିକ ସୂଚନା ପାଇଁ ଅଜେଶ ମଲ୍ଲିକ ଅଛନ୍ତି ଆମ ପ୍ରତିନିଧି। ଅଜେଶ, 52 ଜଣଙ୍କ ନାଁ ଘୋଷଣା କରାଯାଇଛି ବା ବଡ଼ ତାଲିକା କୁହାଯାଇପାରେ ଏବଂ ଏହାକୁ ସେଗମେଣ୍ଟରେ ମଧ୍ୟ ବିଭକ୍ତ କରାଯାଇଛି। ଅର୍ଥାତ୍ ଗୋଟିଏ ଜବରଦସ୍ତ ପ୍ଲାନ୍ରେ ବା ଫୋକସ୍ କରିବା ସହିତ ବିଜୁ ଜନତା ଦଳ ମଇଦାନକୁ ଓହ୍ଲାଉଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ନୂଆପଡ଼ା ନିର୍ବାଚନ ମଣ୍ଡଳୀ ଯୋଉ ରହିଛି, ଦୁଇଟି ବ୍ଲକ ଆଉ ଦୁଇଟି ଏନ୍ଏସି, ପଞ୍ଚାୟତ ନିର୍ବାଚନରେ ମଧ୍ୟ ଦୁଇଟି ବ୍ଲକ ଦଖଲ କରିଥିଲା ବିଜୁ ଜନତା ଦଳ। ଆଉ ଖରିଆର ରୋଡ ଏନ୍ଏସି କୁ ଛାଡ଼ିଲେ କୋମନା ଯୋଉ ନୂଆପଡ଼ା ଏନ୍ଏସି କୁ ମଧ୍ୟ ବିଜୁ ଜନତା ଦଳ ହାତେଇଥିଲା। ଆଉ ଯେତେବେଳେ ଉପନିର୍ବାଚନ ହଉଛି, ତେଣୁ ପୁରା ଦେଖିବେ ଏଇ ଅଞ୍ଚଳକୁ ଜଗିବେ ବିଜୁ ଜନତା ଦଳର ନେତାମାନେ। ପ୍ରାୟ 52 ଜଣ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି। ପୂର୍ବରୁ ଷ୍ଟିଅରିଂ କମିଟି ମଧ୍ୟ ଗଠନ କରାଯାଇଥିଲା। 6 ଜଣ ମଧ୍ୟ ପଶ୍ଚିମ ଓଡ଼ିଶାର ମେମ୍ବର ମଧ୍ୟ ରହିଥିଲେ। ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ମୁଖ୍ୟ ଥିଲେ। ନିରଞ୍ଜନ ପୂଜାରୀ, ନିରଞ୍ଜନ ବିଶି, ସ୍ନେହାଙ୍ଗିନ ସୂରିଆ, ଟୁକୁନି ସାହୁ, ଏଇଭଳି ନେତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଥିଲା। ଲୋକାଲ ଆକ୍ସନ କମିଟି କରାଯାଇଥିଲା, ଯିଏକି ମନୋଜ ମିଶ୍ର ମଧ୍ୟ ରହିଥିଲେ, ଅଧିରାଜ ପାଣିଗ୍ରାହୀ ମଧ୍ୟ ରହିଥିଲେ। ଏଇଭଳି 3 ଜଣ ନେତାଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଆଉ 6ଟି ଜିଲ୍ଲା ପରିଷଦ ଜୋନ୍ ଏବଂ 4ଟି ୟୁଏଲବି କୁ ନେଇ ମଧ୍ୟ 10 ଜଣ ନେତାଙ୍କୁ ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ଏ ଆଜିର ଯୋଉ ଲିଷ୍ଟ ଅଛି, ଆପଣ ଦେଖିବେ ପଶ୍ଚିମ ଓଡ଼ିଶାର ନେତା ରହିଛନ୍ତି, ଉପକୂଳ ଓଡ଼ିଶାର ନେତା ରହିଛନ୍ତି, ଉତ୍ତର ଦକ୍ଷିଣ ଓଡ଼ିଶାର ନେତା, ଯୋଉମାନଙ୍କର ଇଲେକ୍ସନରେ ଅଭିଜ୍ଞତା ରହିଛି, ପୂର୍ବରୁ ଇଲେକ୍ସନ ପରିଚାଳନା ଏମାନେ କରିଛନ୍ତି। ସମସ୍ତ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି। କିଏ କେଉଁ ବ୍ଲକ ରହିବେ ସେମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଯୋଉ ଷ୍ଟିଅରିଂ କମିଟି ରହିଛି, ସେ ପୁରା ନିର୍ବାଚନ ପରିଚାଳନା କରିବ, ତାର ମଧ୍ୟ ଦାୟିତ୍ୱ ରହିଛି। କିନ୍ତୁ ଏଇ ଯୋଉ ନେତାମାନେ ଆପଣ ଦେଖନ୍ତୁ, ନୂଆପଡ଼ା ବ୍ଲକରେ ନିରଞ୍ଜନ ପୂଜାରୀ ରହିବେ, ସଞ୍ଜୟ ଦାସ ବର୍ମା, ବରୁଣ ସାହୁ, ପ୍ରତାପ ଜେନା, ଦିବ୍ୟଶଙ୍କର ମିଶ୍ର, ପ୍ରୀତିରଞ୍ଜନ ଘଡ଼େଇ, ଧ୍ରୁବ ସାହୁ, ଏଭଳି ବରିଷ୍ଠ ନେତାମାନେ ମଧ୍ୟ ରହିଛନ୍ତି। ନୂଆପଡ଼ା ଏନ୍ଏସିରେ ମଧ୍ୟ ଦାୟିତ୍ୱ ରହିବ ଅତନୁ ସବ୍ୟସାଚୀ ନାୟକ, ଶାରଦା ନାୟକ, ଦେବେଶ ଆଚାର୍ଯ୍ୟ। କୋମନା ବ୍ଲକ ସେଇଭଳି ପ୍ରଣବ ପ୍ରକାଶ ଦାସ, ପ୍ରତାପ ଦେବ, ଏଇଭଳି 18 ଜଣ ରହିଛନ୍ତି।
ବିଲକୁଲ, ବ୍ଲକ ୱାରି ଯୋଜନା କରାଯାଇଛି ଏବଂ ଏନ୍ଏସି ୱାରି ମଧ୍ୟ ଯୋଜନା କରାଯାଇଛି। ସେଥିପାଇଁ ବିଭିନ୍ନ ନେତାଙ୍କୁ ବିଭିନ୍ନ ଜାଗାରେ ଦାୟିତ୍ୱ ଦିଆଯାଇଛି ଏବଂ ନିଶ୍ଚୟ ଦଳ ଏହା ଉପରେ ମାନସ ମନ୍ଥନ କରିଥିବ, କେଉଁ ନେତାଙ୍କର ଲୋକପ୍ରିୟତା କେତେ ରହିଛି, କେଉଁ ନେତା ଗଲେ ପ୍ରଭାବୀ ହୋଇପାରିବେ। ଏ ତମାମ ଦିଗରେ ଅନୁଧ୍ୟାନ କରିବା ପରେ ଏଭଳି ଏକ ବିରାଟ ତାଲିକା ପ୍ରସ୍ତୁତ କରାଯାଇଛି। ଅଜେଶ, ଏହା ବାଦ 18 ଜଣ ବା 26 ଜଣ ବିଧାୟକ ମଧ୍ୟ ପ୍ରଚାର କରିବେ, ଅର୍ଥାତ୍ ସେମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ଯେଉଁମାନେ କି ନିର୍ବାଚନ ଜିତିଛନ୍ତି। ତେଣୁ ସେମାନଙ୍କର ଫୋକସ୍ ବା ସେମାନେ ସେ ଜାଗାରେ ପହଞ୍ଚିବା, ଗ୍ରାଉଣ୍ଡରେ ରହିବା ନିଶ୍ଚୟ ଗୋଟେ ପ୍ରଭାବୀ ହୋଇପାରେ ଏବଂ ବିଜୁ ଜନତା ଦଳ ପାଇଁ ମଧ୍ୟ ଏ ଗୋଟିଏ ଆଡଭାଣ୍ଟେଜ ହୋଇପାରେ।
ଦେଖନ୍ତୁ ବିଭୁ, ଯେତେବେଳେ ଷ୍ଟାର ପ୍ରଚାରକ ତାଲିକା ମଧ୍ୟ ଆଗକୁ ଘୋଷଣା ହବ, 40 ଜଣ ଷ୍ଟାର ପ୍ରଚାରକଙ୍କ ତାଲିକା ମଧ୍ୟ ଘୋଷଣା ହବ, ସେ ତାଲିକାରେ କିଏ ସ୍ଥାନ ପାଉଛନ୍ତି ନଜର ରହିଛି। କିନ୍ତୁ ଏ ଯୋଉ ନେତାମାନେ 52 ନେତାଙ୍କୁ ଦାୟିତ୍ୱ ଦିଆଯାଇଛି, ଏମାନେ ନିର୍ବାଚନ ପରିଚାଳନା କରିବେ। ଏଇ ଯୋଉ ବ୍ଲକ ଚାରିଟି, ଯୋଉ ବ୍ଲକ ଦୁଇଟି ବ୍ଲକ ଦୁଇଟି ଏନ୍ଏସି ରହିଛି, ଏ ନେତାମାନେ ସେଠାରେ ରହିବେ, ନିର୍ବାଚନ ଷ୍ଟ୍ରାଟେଜି କରିବେ, ଯାହା ରିପୋର୍ଟ ହବ ଷ୍ଟିଅରିଂ କମିଟିକୁ ଦେବେ, ସୁପ୍ରିମୋଙ୍କ ନିକଟରେ ମଧ୍ୟ ଦେବେ। ଅର୍ଥାତ୍ ସେଇ ବ୍ଲକ ପାଇଁ କଣ ଆବଶ୍ୟକ ରହିଛି, ସେଇ ବ୍ଲକରେ ନେତାମାନଙ୍କୁ କିଭଳି ବୁଝେଇବ, କିଭଳି ସମସ୍ତଙ୍କ ଭିତରେ ସହମତି ରହିବ, ସମନ୍ୱୟ ରହିବ, ଏ ତମାମ କାର୍ଯ୍ୟ କରିବେ। କାରଣ ଆପଣ ଦେଖନ୍ତୁ, ଯେତେବେଳେ ବିଜୁ ଜନତା ଦଳର ଇଲେକ୍ସନ ମ୍ୟାନେଜମେଣ୍ଟ କଥା କୁହାଯାଏ, ଯୋଉ ମାଇକ୍ରୋ ମ୍ୟାନେଜମେଣ୍ଟ, ଇଏ ସେଇ ହିଁ ମାଇକ୍ରୋ ମ୍ୟାନେଜମେଣ୍ଟର ଇଏ ଗୋଟେ ଅଂଶ ବିଶେଷ। କାରଣ ସରକାରରେ ଥିଲାବେଳେ ଆପଣ ଦେଖନ୍ତୁ, ଯେକୌଣସି ଉପନିର୍ବାଚନ ହେଇଛି, ଏଭଳି ତମାମ ନେତାମାନଙ୍କୁ ବିଭିନ୍ନ ବ୍ଲକ ଏବଂ ଏନ୍ଏସି ଯୋଉ ସ୍ଥାନରେ ହୋଇଥାଏ ଦାୟିତ୍ୱ ମଧ୍ୟ ଦିଆଯାଇଥାଏ, ପଞ୍ଚାୟତ ୱାରି ଦାୟିତ୍ୱ ଦିଆଯାଇଥାଏ। ଯେହେତୁ ବିରୋଧୀ ଦଳ ଆସନରେ ବସିଛି, ଗତକାଲି ସ୍ନେହାଙ୍ଗିନ ଛୁରିଆଙ୍କୁ ଦଳ ଟିକେଟ ଦେଇ ସରପ୍ରାଇଜ ଦେଲା। ଆଉ କିଭଳି ଏଇ ସେ ନିଜର ସିଟ୍ ଯେହେତୁ ରହିଛି, କିଭଳି ନିଜ ସମ୍ମାନ ରକ୍ଷା କରିବ ସେ ନେଇ ଦଳ ମଧ୍ୟ
ନିଜ ଆସନକୁ କେମିତି ବଜାୟ ରଖିବ ବିଜୁ ଜନତା ଦଳ, ସେ ନେଇ ଯଥେଷ୍ଟ ରଣନୀତି କରିବା ଆରମ୍ଭ କରିଛି ଏବଂ ଏଥିପାଇଁ ଏତେ ଜଣ ବା ଏତେ ସଂଖ୍ୟକ ପ୍ରଚାରକ ନିଯୁକ୍ତି କରାଯାଇଛି, ଯେଉଁମାନେ କି ବିଜେଡି ପାଇଁ ପ୍ରଭାବୀ ହେବେ, ଏ ଆଶା କରୁଛି ଦଳ। ବହୁତ ବହୁତ ଧନ୍ୟବାଦ ଅଜେଶ। ଯାତ୍ରା।